ସୀମା ଟପିଗଲା ବର୍ବରତା। ୬ ମାସର ଗର୍ଭବତୀ ବୋହୂ ଉପରେ ଶାରୀରିକ ନିର୍ଯାତନା ଦେଲେ, ଆଉ ଏଭଳିକି ତାଙ୍କ ହାତକୁ ବି ହାଣିଦେଲେ। ଶ୍ୱଶୁର, ଶାଶୁ, ଦେଢ଼ଶୁର, ଭାଉଜ ସମସ୍ତେ ମିଶି ଗର୍ଭବତୀ ବୋହୂର ପେଟକୁ ଲାତ ମାରିବା ସହ ହାତକୁ ହାଣି ଦେଇଛନ୍ତି। ତେବେ ଗତ ରଜରେ ହୋଇଥିଲା ବାହାଘର, ଆଉ ଏହି ରଜକୁ ଏମିତି ଆସିଲା ଦୁଃଖର ଖବର। କେତେ ଆଶା, କେତେ ସ୍ୱପ୍ନ ନେଇ ଯେଉଁ ହାତ ଧରି ପରିବାର ଗଢ଼ିବାକୁ ଆସିଥିଲେ, ଆଜି ସେହି ହାତକୁ ଶ୍ୱଶୁର ଘର ପରିବାର ଲୋକେ ହାଣି ଦେଇଛନ୍ତି। ଆଉ ସେପଟେ ଏହାକୁ ନେଇ ସ୍ୱାମୀ ନିଜ ପରିବାର ନାଁରେ ଆଣିଛନ୍ତି ଅଭିଯୋଗ।
ଫାଷ୍ଟ ରଜରେ ବାହା ହେଇଥିଲେ, ରାଜି ହେଇକି ବାହା ହେଇଥିଲେ, ବ୍ରାହ୍ମଣ ଘର ପିଲା। ମୋ ବାପା, ଭାଇ, ଭଉଣୀ, ଭେଣେଇ ସମସ୍ତେ ନେଇକି ହଦୁଆ ରାମଚଣ୍ଡୀ ମନ୍ଦିରରେ ବାହାଘର କରିଦେଇଥିଲେ। କଲା ପରେ ତାପରେ ଚତୁର୍ଥୀ କରିବା ପାଇଁ କହିଲେ କି ତା ବାପ ଘର ଲୋକକୁ ଡାକିବା ପାଇଁ, ସେମାନେ ଜିନିଷପତ୍ର ଦେବେ କି ଯୌତୁକ ଦେବେ ଡାକିବା ପାଇଁ। ମୁଁ କହିଲି ତାଙ୍କର କେହି ନାହାନ୍ତି, ସେ ଆସିପାରିବେନି। ତାପରେ ଧୀରେ ଧୀରେ ଏମିତି ଯୌତୁକ ନଦେଲେ ତାକୁ ରଖନା, ଛାଡ଼ିଦେ, କରିଦେ, ଏମିତି ସବୁ ଧୀରେ ଧୀରେ ନିର୍ଯାତନା କରିଚାଲିଛନ୍ତି। ମୋର ଭାଉଜ, ଭାଇ, ମା, ମୋର ବଡ଼ ଭଉଣୀ ଆଉ ପ୍ଲସ୍ ବାପା ବି ଏମିତି ନିର୍ଯାତନା କରିଚାଲିଛନ୍ତି।
ତେବେ ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗ୍ରାମର ବ୍ରାହ୍ମଣ ଘର ଝିଅ ହେଉଛନ୍ତି ରଶ୍ମିତା ପଣ୍ଡା। ସେପଟେ ଗୁଡ଼ିଆ ଘର ପୁଅ ହେଉଛନ୍ତି ମନୋଜ କୁମାର ସାହୁ। ଦୁହେଁ ଏକ ବର୍ଷ ତଳେ ପ୍ରଥମ ରଜରେ ପ୍ରେମ ବିବାହ କରିଥିଲେ। କିନ୍ତୁ ସ୍ୱାମୀକୁ ଛାଡ଼ିଦେଲେ ଶ୍ୱଶୁର ଘରର ଅନ୍ୟ ସମସ୍ତ ସଦସ୍ୟ ଜାତିଆଣ ଭେଦଭାବ ରଖିଥିବା ବେଳେ ବୋହୂ ଉପରେ ଯୌତୁକ ଦାବି କରି ବାରମ୍ବାର ନିର୍ଯାତନା ଦେଉଥିଲେ। ତେବେ ନିର୍ଯାତିତ ବୋହୂ ସସ୍ମିତା ପଣ୍ଡା ନିଜ ଭାଗ୍ୟକୁ ଆଦରି ସବୁ ସହୁଥିଲେ। କିନ୍ତୁ ସ୍ୱାମୀ ମନୋଜ ସାହୁଙ୍କ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଶ୍ୱଶୁର ଘର ଲୋକଙ୍କ ନିର୍ଯାତନାକୁ ମୁଣ୍ଡ ନୁଆଇଁ ସହିଯାଉଥିଲେ। ସେପଟେ ସ୍ୱାମୀ 108 ଆମ୍ବୁଲାନ୍ସ ଡ୍ରାଇଭିଂ କରୁଥିଲେ ଆଉ ସୁରୁଖୁରୁରେ ସଂସାର ବି ଚାଲିଯାଉଥିଲା। କିନ୍ତୁ ଗତ 8 ତାରିଖ ଦିନ ସ୍ୱାମୀ ଡ୍ୟୁଟିରେ ଥିବାବେଳେ ଶ୍ୱଶୁର ଘର ଲୋକେ ବୋହୂକୁ ଘର ଭିତରେ ନିସ୍ତୁକ ମାଡ଼ ମାରିଥିଲେ। ବୋହୂ ୬ ମାସର ଗର୍ଭବତୀ ଥିଲେ ମଧ୍ୟ ତା ପେଟ ତଳି ପେଟକୁ ଗୋଇଠା ମାରିଥିଲେ। ବୋହୂ ପ୍ରତିବାଦ କରିବାରୁ ଶ୍ୱଶୁର ଓ ଦେଢ଼ଶୁର ମିଶି ବୋହୂ ସସ୍ମିତା ପଣ୍ଡାଙ୍କ ହାତକୁ ଏକ କତା କଟୁରୀରେ ହାଣି ଦେଇଥିଲେ। ତେବେ ସ୍ୱାମୀ ମନୋଜ ଖବର ପାଇ ଘରେ ପହଞ୍ଚି ଘର ଲୋକଙ୍କ ସହ ବଚସା କରିବା ପରିବର୍ତ୍ତେ ନିଜେ ଚଳାଉଥିବା 108 ଆମ୍ବୁଲାନ୍ସରେ ପ୍ରଥମେ ନିକଟସ୍ଥ ଆଳି ମେଡିକାଲକୁ ନେଇଯାଇଥିଲେ। ଆଉ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରଚୁର ରକ୍ତପାତ ହେବା ଯୋଗୁଁ ବର୍ତ୍ତମାନ ତାଙ୍କ ଗର୍ଭାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଚୋଟ ବାଜିଥିବା ହାତରେ 7ଟି ଷ୍ଟିଚ୍ ହୋଇ ସର୍ଜରୀ ହୋଇଛି। ଉଭୟ ଗାଇନିଂ ଓ ସର୍ଜରୀ ବିଭାଗ ସସ୍ମିତାଙ୍କୁ 2 ଦିନ ହେବ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଯୋଗାଉଛନ୍ତି।
ନିର୍ଯାତନାରେ ଶ୍ୱଶୁର ଆଉ ଦେଢ଼ଶୁର ମିଶିକି କତା ଉଠେଇକି ଆସିଥିଲେ ମାରିଦେବା ଉଦ୍ଦେଶ୍ୟରେ। ମୁଁ ହାତ ଦେଖେଇଦେବାରୁ ଧରିବାକୁ ଯାଉଥିଲି, ହାତରେ ବସିଯାଇଛି କତା ପାହାର।
କାହିଁକି ଅତ୍ୟାଚାର କରନ୍ତି ଶ୍ୱଶୁର ଲୋକ?
ସେ ବାହା ହେଲା ଦିନରୁ ଯୌତୁକ ପାଇଁ କୁହନ୍ତି, କାହିଁକି ନା ଆମର ହେଉଛି ବ୍ରାହ୍ମଣ, ସେ ଖଣ୍ଡାୟତ ଘର ପିଲାଙ୍କୁ ମୁଁ ଲଭ୍ ମ୍ୟାରେଜ୍ କରିଛି। ସେଥିପାଇଁ ସେ ବହୁତ ଥର କହିଛନ୍ତି। ତ 2ଥର ବି ଆମେ ଆଳି ଥାନାରେ ଏଫଆଇଆର୍ ଦେଇଛୁ, ସେମାନେ କିଛି ବୁଝିନାହାନ୍ତି। ତ ସେଥିପାଇଁ ପୁଣି ଆଉ ଥରେ ଏମିତି କରିଛନ୍ତି। ଆଉ
ହେଲେ ୱାର୍ଡ଼ରେ ଆଡ଼ମିସନ୍ ହେଇଛନ୍ତି। ତାଙ୍କ ନାଁ ସସ୍ମିତା ପଣ୍ଡା। ତାଙ୍କର ଇଞ୍ଜେକ୍ସନ୍ ଚାଲିଛି, ସର୍ଜରୀ ସାରେ ଟ୍ରିଟମେଣ୍ଟ ଚାଲିଛି।
ତେବେ 2 ଦିନ ହେବ ଏନେଇ ଆଳି ଥାନାରେ ସ୍ୱାମୀ ଓ ସ୍ତ୍ରୀ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଆଜି ସ୍ୱାମୀଙ୍କ ସହ ଝିଅର ମା ଏସ୍ପି ଅଫିସରେ ଏକ ଅଭିଯୋଗ କରିଛନ୍ତି।
ବାପ ଧର କ୍ୟାନ୍ସର ମରିଗଲେ, ଜମିବାଡ଼ି ଯାହା ଥିଲା ସବୁ ବିକ୍ରି ବାକ୍ରି କରି ବାପା ପିଛେ 5 ଲକ୍ଷ ଖଣ୍ଡେ ଖର୍ଚ୍ଚ କନି, ବାପା ବଞ୍ଚିଲେନି। ତାପରେ ଏ ଝିଅଟିକି ଯେତେ ଯାହା କହିନି, ମା ତୁ ଆଉ 4 ମାସ ରହ, ମୁଁ କେଉଁଠି ମାଗି ଯାଇଛି, ନହେଲେ ବାହାଘର କରିମି। ଝିଅଟି ମାନିଲାନି, ତାର ଆଉ ଗୋଟେ ଖଣ୍ଡାୟତ ପିଲା ସାଙ୍ଗରେ ତାର ପଳେଇ ଆସିଲା ରଜ 14 ତାରିଖ ଦିନ। ମୁଁ ସେ ମୋ ବାପଘର ଗୋବିନ୍ଦପୁର, ସେଠି ମେସିନ୍ ଫେସିନ୍ କରିଦେଇଥିନି, ସେଠି ଦୋକାନ କରିଥିଲା, ସେ ସେଠୁ ପଳେଇ ଆସିଲା। ତାପରେ ଶୁଣିନି ଯେତେବେଳେ ଝିଅ ପଳେଇଲା, ମୁଁ ଆଉ ସେଥିରେ କିଛି ତାର ଗଲା, ତାର ଭଲ ରହୁ, ଆଉ ମୁଁ ଆଉ ତା ଇଏ କିଛି ନେନି ନାହିଁ। ଏବେ ମଝିରେ ମଝିରେ ଶୁଣେ ତାକୁ ଭାରି ନିର୍ଯାତନା ଦେଉଛନ୍ତି, ତାକୁ ଭାରି କଷ୍ଟ ଦେଉଛନ୍ତି। ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା ଏମାନେ କଷ୍ଟ ଦେଉଛନ୍ତି। ଶୁଣିକି ବି ବାବା ମୁଁ ପଥର ଛାତିରେ ନଦିକି ବି ଶୁଣିକି ମୁଁ ବର୍ଷେ ହେଲା ରହିଛି। ଆଜି ଲାଷ୍ଟରେ ଦେଖିନି ଯେତେବେଳେ କତାରେ ହାଣି ଦେଇଛନ୍ତି, ମୋ ଝିଅ ଆସି ମେଡ଼ିକାଲରେ ପଡ଼ିଛି।
ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି।
ବର୍ତ୍ତମାନ ପରିସ୍ଥିତିରେ ସିଏ ଯେବେଠୁ ଗଲାଣି ସେବେଠୁ ଆମେ ଖବର ପାଉଛୁ ଝିଅ ଭଲରେ ନାହିଁ। ଝିଅକୁ ତାର ପରିବାର ଲୋକ ବହୁତ ତାକୁ କଷ୍ଟ ଦେଉଛନ୍ତି, ମାନସିକ ଶାରୀରିକ ଯାତନା ଦେଉଛନ୍ତି, ତାକୁ ଯୌତୁକ ପାଇଁ ତାକୁ ବହୁତ କଷ୍ଟ ଦେଉଛନ୍ତି। ଇଏ ଖବର ପାଇଁ ମୁଁ ଦିନେ ଯାଇ ବି ସେମାନଙ୍କୁ ବୁଝେଇଥିଲି, ଆପଣମାନେ ପିଲାମାନଙ୍କ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, କାହିଁକି ଏସବୁ ଜିନିଷ ଧ୍ୟାନ ଦେଉଛନ୍ତି। ତା ସତ୍ତ୍ୱେ ବି ଏବେ ଖବର ମିଳିଲା ସିଏ ତାର ଶ୍ୱଶୁର ଦେଢ଼ଶୁର ଘର ଭିତରେ ପଶି ଆଉ ତାର ଯା ଶାଶୁ ତାକୁ ତଳେ ମାଡ଼ି ବସି ୬ ମାସର ଗର୍ଭବତୀ ଅଛି। ଗର୍ଭବତୀ ସେ ଗାଁରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଜଣେ ୬ ମାସର ଗର୍ଭବତୀ ମହିଳା ବ୍ରାହ୍ମଣ ଝିଅକୁ ଆଣି ଘରେ ରଖି ତାକୁ ଏ ପ୍ରକାର ଯା ଶାଶୁ ତଳେ ପକାଇକି ମାଡ଼ି ବସିବା, ଶ୍ୱଶୁର କତାରେ ହାଣିବା। ବର୍ତ୍ତମାନ ଆଳି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ହସ୍ପିଟାଲରୁ ବର୍ତ୍ତମାନ ତାକୁ କେନ୍ଦ୍ରାପଡ଼ା ଟ୍ରାନ୍ସଫର କରିଛନ୍ତି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।